ବିଧାନସଭା ନିର୍ବାଚନ ଫଳାଫଳ ଆସିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ବେଳକୁ ରାଜନୈତିକ ବିଶେଷଜ୍ଞ ଅନୁମାନ ଲଗାଇଥିଲେ କି ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ। ହେଲେ ଘଡ଼ିକେ ଘୋଡ଼ା ଛୁଟିବା ନ୍ୟାୟରେ ବାଜି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଛି। ଇଭିଏମ୍ ମେସିନ୍ର ଭୋଟ ଗଣତି ପରେ ଭାଜପା ପ୍ରାର୍ଥୀ 90 ଆସନ ମଧ୍ୟରୁ ପ୍ରାୟ 50 ଆସନରେ ଆଗୁଆ ରହିଛନ୍ତି। ଏହି କ୍ରମରେ ଏବେ କୁହାଯାଉଛି କି ଭାଜପାକୁ ହରାଇବା ଏତେ ସହଜ କଥା ନୁହେଁ। ଟ୍ରେଣ୍ଡରେ 47ଟି ଆସନରେ ଭାଜପା ଆଗରେ ରହିଛି। ଅନ୍ୟପଟେ କଂଗ୍ରେସ 36ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟ ଦଳ 7ଟି ଆସନରେ ଆଗରେ ରହିଛି। ଏଥିସହିତ ଅଧିକାଂଶ ଏକ୍ଜିଟ୍ ସର୍ଭେରେ ହରିୟାଣାରେ କଂଗ୍ରେସ ସରକାର ଗଠନ କରିଥିଲା। ପୋଲ୍ ଅଫ୍ ପୋଲ୍ରେ କଂଗ୍ରେସ ହରିୟାଣାରେ 55ଟି ଆସନ ପାଇଥିବା ବେଳେ ଭାଜପା 25ଟି ଆସନ ପାଇବ ବୋଲି ପୂର୍ବାନୁମାନ କରାଯାଇଥିଲା। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।